ସାଙ୍ଗମାନେ, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ରୋଜି ଚନ୍ଦନ ଗୁରୁଲି ଏକ୍ସପ୍ରେସ୍। ତ ଆଜି କିଛି ସ୍ପେଶିଆଲ୍ ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଡ଼ ହଣ୍ଡା ବସିଛି ଆମ ଘରେ। ଇଏ ରୋଷେଇଆ ଚଲେଇଛନ୍ତି କ'ଣ, ଇଏ ଆଉ ଜଣେ ରୋଷେଇଆ ଆସିଲେ ହେରି, ଘାଣ୍ଟି ପକଉଛନ୍ତି ଖାଲି।
ମୁହଁ ଦେଖ।
ଦିଦି, ତମେ କେତେ ଦିନ ହେଲା ଶିଖିକି ଆଇଛ ରୋଷେଇ ଏଠି କରୁଛ? ସେଟା କଣ ମୁହଁ ହିଁ ଦେଖ ପଡ଼ିଯିବ ମୁଣ୍ଡରେ। ଆଉ ଇଏ ଆମର ଜଣଙ୍କୁ ଦେଖ, ନୂଆ ବୋହୂ। ଇଏ ଆମ ଘରର ନୂଆ ବୋହୂ।
ମତେ ଦେଖାନି ବୋଲେ।
ସିଏ ତ ଆମର ବଡ଼ ରୋଷେଇଆ, ପୁରୀରୁ ଆସିଛନ୍ତି।
ମତେ ସମସ୍ତେ ଦେଖିଦେବେନି ସମସ୍ତେ।
ତମକୁ ଦେଖି ତମକୁ ଦେଖିଲା।
ଦେ ଦେ ଦେ, କାଢେ ଆଉ ଘୋଳୁ ଦେଖି।
ଦେଖନ୍ତୁ, ମଟର ପକଉ।
ଏ ନୂଆ ଢାଳେ ତଳ ଲାଗିଥିବ ଠିଆ ଟିକେ।
ଦେଖ, ଢାଳି ପକଉଛନ୍ତି ଖାଲି।
କିଛି ଲାଗିନି।
ସେ ରସଟା ଧରିବ ଭାଇ।
ପାଣି ଦେ।
ଆଳୁଟା ପକେଇ ଦିଅ।
ନାଇଁ, ଆଉ ପାଣି ଫାଣି କିଛି ନାହିଁ।
ଘାଣ୍ଟେ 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 ଘାଣ୍ଟେ। ଘାଣ୍ଟୁନୁ ଏଟାକୁ ମିଶିବନି।
ମୁଁ ତ ଆପଣମାନଙ୍କୁ ଘରେ ଦେଖାଉଥିଲି ନା, ଘରେ ରୋଷେଇ ଚାଲିଥିଲା, ମାନେ ସମସ୍ତେ ମିଶିକି ଆଜି ଚିକେନ୍ ଘୁଗୁନି ବନା ହେଉଥିଲା। ତ ଏବେ ଆମେ ଆସିଛୁ, ଝିଅ ଆଉ ଗୁଡିମା, ମୁଁ ଆଉ ସେ ସାର୍ ଆସିଛନ୍ତି, ସେ ତଳେ ଅଛନ୍ତି। ଆମେ ଆସିଛୁ ଉପରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ଗୋଟେ ମେଳା ବୁଲିବା ପାଇଁ ଆସିଛୁ। ତ ମୁଁ ପୁରା କଭର୍ କରିକି ଆପଣମାନଙ୍କୁ ଦେଖେଇଦେବି। ଆମ ଗାଁ ପାଖରେ ଏଇ ଯାତ୍ରା ହେଉଛି। ତ ଚାଲ, ଆମେ ମନ୍ଦିର ପାଖକୁ ଯିବା, ମନ୍ଦିର ଦର୍ଶନ କରିକି ଆସିବା। ତଳ ହେଉଛି ଆମ ସେଠିକା ମନ୍ଦିର, ହନୁମାନ ଏଇଠି ବିଜେ କରୁଛନ୍ତି।
ହଁ, ଯାଉଛୁ, ତଳକୁ ଯାଉଛୁ। ନାଇଁ, ବୋଉ ଆସିବନି। ଏଇ ସେ କାନ୍ଦିଲାଣି, ଚାଲିଯିବା, ସେ ଯିବ ହରି ବାପା ଘରକୁ।
ଦର୍ଶନ ସରିଲା, ଏବେ ଆମେ ବାହାରିଲୁ ତଳକୁ ଯିବା ପାଇଁ। ତଳକୁ ଗଲା ପରେ ପୁରା କଭରଟା ଆପଣମାନଙ୍କୁ ଦେଖେଇଦେବି। ଏବେ ଦେଖନ୍ତୁ, ସିଡ଼ି ଚଢ଼ିକି ଆମେ ଆସିଥିଲୁ, ମାନେ ପାଖାପାଖି 100-150 ସିଡ଼ି ହେଇଥିବ। ଆପଣଙ୍କ ପାଖକୁ ମୁଁ ଓକେ ସାଙ୍ଗମାନେ, ମୁଁ ଏବେ ତଳକୁ ଯାଉଛି। ତଳକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ଉପରୁ ତଳକୁ ଯାଉଛୁ। ଦେଖନ୍ତୁ ସିଡ଼ି, ମାନେ ହାଲିଆ ହେଇଗଲୁଣି, ଗୁଡିମାକୁ ଧରିକି ମୁଁ ଚାଲୁଛି। ତ ଚାଲ ତଳକୁ ଯାଇକି ଦେଖାଉଛି।
ଯାଉନ।
ସେତିକି।
ପ୍ରଣାମ ମହାବୀର ସହସ୍ର ଅର୍ଜୁନର। ପ୍ରସ୍ତୁତ ହୁଅ ବୀର ଅର୍ଜୁନ, ଯଥାଶ୍ରୀ ହଠାତ୍ ଆସି ଆପଣ ମୋ ନିକଟକୁ ଆସନ୍ତୁ।
ଗୁଡିମା ତ ଶୋଇପଡ଼ିଲାଣି। ଦେଖନ୍ତୁ ଯାତ୍ରା ପଡ଼ିଆ। ଝିଅ।